ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଘର ଲୋକ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାଉଜ ବର୍ତ୍ତମାନ ମାମାଲିର ବର୍ତ୍ତମାନ ମୁଣ୍ଡ କୁଣ୍ଡଉଛନ୍ତି, ଦେଖନ୍ତୁ। ଆଉ ସାଇଡ଼ରେ ବର୍ତ୍ତମାନ ଦେବାଂଶ ବାବୁ ବର୍ତ୍ତମାନ ଖେଳୁଛନ୍ତି ଝାଡ଼ୁ ଧରିକି। ଆଉ ଭାଉଜ ବର୍ତ୍ତମାନ ଏବେ ସକାଳୁ ହେଇଗଲାଣି, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଲେଣି। ଆଜି କ'ଣ ହବ ରୋଷେଇ?
ଭାତ, ମାଛ ତରକାରୀ।
ଭାତକୁ ଆଜି ମାଛ ତରକାରୀ। ଆଉ ବର୍ତ୍ତମାନ ଭାତ ବସିଛି, ଦେଖନ୍ତୁ। ଆଉ ମାଛ ତରକାରୀ ହେଉଛି। ଆଉ ଏଇଟା ଆମର ତାଙ୍କ ତ ଦେଖିଲେ କୁଣ୍ଡଉଛନ୍ତି ମାମାଲିକି। ଆମର ଏଇଠି ଦେବ କୃଷ୍ଣ ବାବୁ ବର୍ତ୍ତମାନ ଦେଖନ୍ତୁ କେମିତି ସଜବାଜ ହେଇ ବର୍ତ୍ତମାନ ସିଏ ବସିଛନ୍ତି। କାଇଁ ସ୍ମାଇଲ୍ ଟିକେ କରିଦେଲା, ଦେଖନ୍ତୁ କି ସ୍ମାଇଲ୍ କରିଦେଉଛି ଆମର ଦେବା କୃଷ୍ଣ ବାବୁ, ଦେଖନ୍ତୁ। ଆଉ ଦେଖନ୍ତୁ, ବାହାରେ ଗ୍ୟାସରେ ବସିଛି ଭାତ। ଏଇଠି ବର୍ତ୍ତମାନ ମାଛ ତରକାରୀ, ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ହେଉଛି। ଶୁଖୁଆ ଆସିଛି ଘରକୁ, ଦେଖନ୍ତୁ, ଶୁଖୁଆ କିଣା ଚାଲିଛି। ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଇଏ ହେଉଛି କାଲ ଶୁଖୁଆ। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ କେତେ ଶୁଖୁଆ ବର୍ତ୍ତମାନ ଆସି। ଏବେ ବର୍ତ୍ତମାନ ଭାଉଜ ପଳେଇ ଆସିଛନ୍ତି ଶୁଖୁଆ ଆଣିବା ପାଇଁ, କିଣିବା ପାଇଁ। କି ଶୁଖୁଆ ନ ଏ ଟିଙ୍ଗିରା? ଦେଖନ୍ତୁ, କେତେ ବଡ଼ ବଢ଼ିଆ ଶୁଖୁଆ ଆସିଛି, ଦେଖନ୍ତୁ। ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଇଏ ହେଉଛି କାଲା ଶୁଖୁଆ। କି ଶୁଖୁଆ ନ ଭାଇ?
ଚିଙ୍ଗୁଡ଼ି ଶୁଖୁଆକୁ କାଉଲା ହେଲା।
ଚିଙ୍ଗୁଡ଼ି କାଉଲା। ଦେଖନ୍ତୁ, ବଡ଼ ବଡ଼ ଶୁଖୁଆ ଆସିଛି। ଏ ଶୁଖୁଆର ଟେଷ୍ଟ ଅଛି?
ଶୁଖୁଆ
ଭଲ।
ଭଲ। ତା ଭିତରେ କ'ଣ ପଶିଛି? ତା ଭିତରେ ଲୁଣ ପଶିଛି ନା?
ନାଇଁ।
ଆଉ ଲୁଣ ପକେଇ ତ କରୁଛନ୍ତି ତା ଭିତରେ ଶୁଖୁଆଟା।
କେତେ ହେଲା କିଲୋ? 300 କିଲୋ। କେତେ?
କିଲୋ 200।
କୋଉଟା 200? ଏଇଟା?
ଏଇଟା 200, ଏଇଟା 240।
ଦେଖନ୍ତୁ, ଶୁଖୁଆ କିଣିବା ପାଇଁ ସବୁ ଦି ଭାଉଜ ପଳେଇ ଆସିଲେ ବାହାରକୁ ବର୍ତ୍ତମାନ ଶୁଖୁଆ କିଣିବା ପାଇଁ, ଦେଖନ୍ତୁ।
କିଲୋ ତାହେଲେ କେତେ?
କୋଉଟା?
100 ଗ୍ରାମ
ଭାବ କେତେ? ଚନ୍ଦୁ ବି ପଳେଇ ଆସିଲା, ଝିଅ ବି ପଳେଇ ଆସିଲା। ଦେଖନ୍ତୁ, ସବୁ ଶୁଖୁଆ କିଣିବା ପାଇଁ ବର୍ତ୍ତମାନ। ବର୍ତ୍ତମାନ ଏବେ ଖାଇ ବସିଛନ୍ତି। ଆଉ ଏଇଠି ଜଣେ ଖାଇ ବସିଛି, ଦେଖନ୍ତୁ। ପଚାରିଲ ପଚାରି ନେବା, କ'ଣ ଖାଉଛ ମହାଶୟ, କ'ଣ ଖାଉଛ? ମହାଶାଣୀ କହୁଛନ୍ତି କିଛି କହୁନାହାନ୍ତି। ଆଉ ଏ ମହାଶାଣୀ ପଚାରିବା, କ'ଣ ଖାଉଛ?
ଭାତ, ଭଜା, ଆମ୍ବ।
ଭାତ, ଭଜା, ଆମ୍ବ। ଆମର କୃଷ୍ଣ ବାବୁ ଇଆଟେ ଅନେଇଦେଲା। ଏ ଟାଟା କରିଦିଅ, ଟାଟା କରିଦିଅ, ଦେଖ। ଭାଉଜ ଏବେ ରୋଷେଇ କରୁଛନ୍ତି, ଦେଖନ୍ତୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା 6ଟା ହେଇଗଲାଣି ବର୍ତ୍ତମାନ। ଆଉ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି ଗ୍ୟାସ୍ରେ। ଆଉ ବୋଉ ବର୍ତ୍ତମାନ ବସିକି ପରିବା କାଟୁଛି। ବୋଉ, କ'ଣ କାଟୁଥିଲ? ଜହ୍ନି ବାଇଗଣ ବର୍ତ୍ତମାନ କଟା ହେଉଛି ବର୍ତ୍ତମାନ, ଦେଖନ୍ତୁ। ବୋଉ ବସିକି ଜହ୍ନି ବାଇଗଣ କାଟୁଛି, ଦେଖନ୍ତୁ। ଆଉ ଏଇଠି ବର୍ତ୍ତମାନ ଶାଗ ବସିଛି ଚୁଲିରେ। ବର୍ତ୍ତମାନ ଘରକୁ କାଠ ପଳେଇ ଆସିଲା, ଦେଖନ୍ତୁ। କାହିଁକିନା ଘରେ ଗାଁ ମାନଙ୍କରେ ଗ୍ୟାସ୍ ରୋଷେଇ କରିବା ପାଇଁ ବହୁତ ପସନ୍ଦ କରନ୍ତିନି, ଆଉ କାଠ ବେଶୀ ଆଣିକି ରୋଷେଇ କରିବା ପାଇଁ ବହୁତ ପସନ୍ଦ କରନ୍ତି। କାହିଁକି କହିଲେ, ଆଉ କାଠ ରୋଷେଇ, ଗ୍ୟାସ୍ ରୋଷେଇ ଅଲଗା ପ୍ରକାର ଟେଷ୍ଟି ଆସିବ। କାହିଁକିନା କାଠରେ ଯେତିକି ଟେଷ୍ଟ ଆସେ ରୋଷେଇ କରିବା ପାଇଁ, ଆଉ ଗ୍ୟାସ୍ରେ ଏତେ ଟେଷ୍ଟ ଆସିବନି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ କାଠ ଆଉ ଘରକୁ ପଳେଇ ଆସିଛି। ଆଉ ଏତିକି କାଠ ହେଉଛି ଆମର ଗୋଟେ ଜାଗାରେ ହଣା ହେଇଥିଲା, ଧରିକି ଆସିଲା ହେଲା। ଆହୁରି ବର୍ତ୍ତମାନ ଅଛି, ଆଉ ଥରେ କେବେ ଧରିକି ଆଇଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଏତିକି କାଠ ଦେଖନ୍ତୁ, ଏତିକି କାଠ କିଣି ସାରିଲେ କମ୍ ସେ କମ୍ ବର୍ତ୍ତମାନ 2000 ଟଙ୍କା ଖାଲି ପଡ଼ିଥାନ୍ତା ଏତିକି କାଠ କିଣିଥିଲେ। ଆଉ ଆମର ପଦର ତ ଦେଖିଥିଲେ ଆପଣମାନଙ୍କୁ ମୁଁ ସେୟାର କରିଛି, ସେ ପଦରୁ ବର୍ତ୍ତମାନ ଯାଇକି ହାଣିକି ଏତିକି ସବୁ କାଠ ଧରିକି ଆଇଲେ। ଦେଖନ୍ତୁ, ଏସବୁ କାଠ।
ଏଟା ଶୁଭ ଗୋଟେ କଳ ବାହାର କରିଦେଲା, ଦେଖନ୍ତୁ।
କେମିତି?
ଶୁଭ ଗୋଟେ କାଠ କାଢିଲା।
କି କଳାଟା? କୋଉ କଳାଟା ଏଇଟା? ହାଁ?
ଚୁଲି କଳା।
ଚୁଲି କଳା।
ହଁ।
ଓହୋ, ଆଉ ଏଇଟା ହେଉଛି ଅଙ୍ଗାର ବେ।
ହଁ।
ହୁଁ।
ହସୁଛି ଏବେ।
ଆମ ଦେଖନ୍ତୁ, କୃଷ୍ଣ ବାବୁ ବର୍ତ୍ତମାନ କାଠ ଆଣୁଥିଲେ ଆମେ, ବର୍ତ୍ତମାନ ସିଏ ଆମକୁ ହଣେଇ ଦେଉନି। ସେ ବର୍ତ୍ତମାନ ବାହାରକୁ ଆସିଲା, ତା ମମି ଧରିଛନ୍ତି, ଦେଖନ୍ତୁ ନା ରେ। ଆଉ ଚନ୍ଦନ ବାବୁ ଏଠି ପୁରା କଳା ଗୋଟେ ପିନ୍ଧିକି ମାଳି, ବର୍ତ୍ତମାନ ସେ ଡନ୍ ଭଳିଆ ହେଉଛି, ଦେଖନ୍ତୁ।
ତମ ମାଳି ସେଇଟା।
ଚନ୍ଦନ କେମିତି କାଠ ବୋହୁଛି ଦେଖନ୍ତୁ। ଆଉ ମାମାଲି ବି ଦେଖନ୍ତୁ କେମିତି କାଠ ବୋହୁଛନ୍ତି। ଆଉ ଭୁଇଁ ଫୁଇଁ ଦେଖନ୍ତୁ, ଏ ଘରକୁ ଆଣି ଗଦେଇ ଦେଲେଣି ଏତିକି, ଦେଖନ୍ତୁ। ବର୍ତ୍ତମାନ ଏ ଘରେ ସବୁ ଗଦା ହେଇଛି, ଦେଖନ୍ତୁ। ଚନ୍ଦନ ମୁଁ ଦେଖାଉଛି, ଦେଖନ୍ତୁ, ଚନ୍ଦନ କେମିତି ଉଠେଇକି କାଠ ଧରିକି ଆଉ ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ପକେଇଦେଲା। ବର୍ତ୍ତମାନ ପକେଇଦେଲା, ଏଇଠୁ ଉଠେଇକି ଧରିକି ଯିବେ। ବର୍ତ୍ତମାନ ଏଇଠି ଫୋପାଡ଼ିବେ। ଆଉ ମାମାଲି ତା ପଛରେ ଅଛି। ଛାଡ଼ ତା ରାସ୍ତା, ଛାଡ଼େ ରାସ୍ତା, ଛାଡ଼େ, ଛାଡ଼େ ରାସ୍ତା, ଛାଡ଼େ, ଛାଡ଼େ ରାସ୍ତା, ବାଜିବ ମୁଣ୍ଡ। ତୁ ଛାଡ଼ୁନୁ ବ୍ୟାଗ। ଟିକେ ଉଠେ। ହୁଁ, ନେଇକି ଯା। ଦେଖନ୍ତୁ, ମାମାଲି ନେଇକି ପଳେଇଲା କାଠ। ଆଉ ଦେଖ ବାଜିଲା। ଦେଖ, ଚନ୍ଦୁ ବାବୁ ଆମର କେମିତି କାଠ ଇଏ କରୁଛନ୍ତି। ଆଉ ଆମର ଦେଖନ୍ତୁ, ଇଏ ପିଲା ବୁଲିକି ଦେଖ ବାହାରେ କେମିତି ଦାନ୍ତ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସୁନୀଲ ବାବୁ। ବସ, ବର୍ତ୍ତମାନ ସିଏ ଯାଇଥିଲେ ଭଲି ଖେଳିବା ପାଇଁ। ଦେଖ, ବର୍ତ୍ତମାନ ପଳେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅନ୍ଧାର ତ ହେଇଗଲାଣି। ଆଉ ପିଲାମାନେ ସବୁ କେମିତି ବାହାରେ ଆସିକି ଖେଳୁଛନ୍ତି ଦେଖନ୍ତୁ। ଚନ୍ଦନ ବାବୁ କେମିତି ଡ୍ୟାନ୍ସ କରୁଛି। ଆଉ ଆମର ଦେବାଂଶ ବାବୁ ଦେଖନ୍ତୁ ଏଠି କେମିତି ବର୍ତ୍ତମାନ ଖେଳୁଛି ତା ଦିଦି ଥିଲେ। ଆଉ କୃଷ୍ଣ ବାବୁ ଖେଳୁଛନ୍ତି, ଭାଉଜ ତାଙ୍କୁ ଖେଳଉଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଭାଉଜ ଏବେ ସନ୍ଧ୍ୟା ଦେବା ପାଇଁ ବର୍ତ୍ତମାନ ତିଆରି ହେଇଗଲେ ଦେଖନ୍ତୁ। ସିଏ ବର୍ତ୍ତମାନ ଦୋକାନକୁ ଯାଉଛନ୍ତି ତିଆର ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଏଠି କୃଷ୍ଣ ବାବୁ କେମିତି ତା ଭାଇ ଥିଲେ ଖେଳୁଛି, ଆଉ ଦେବାଂଶ ବାବୁ ତା ଭଉଣୀ ଥିଲେ ଖେଳୁଛି। ଆଉ ବର୍ତ୍ତମାନ ଭାଉଜ ବର୍ତ୍ତମାନ ଠିଆ ହେଇକି ତାଙ୍କ ଜଗିଛନ୍ତି। ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲାଣି ଦେଖନ୍ତୁ।